ଓଡିଶାରେ କିଏ ଗଢିବ ସରକାର? ମୋଦି ଦେଲେ ତାରିଖ, ପାଣ୍ଡିଆନ ବତାଇଲେ ସମୟ। ମୋଦି କହିଲେ ଜୁନ୍ ୪ ବିଜେଡିର ଏକ୍ସପାରୀ ତାରିଖ। ନବୀନ କହିଲେ ଦିନରେ ସ୍ବପ୍ନ ଦେଖୁଛି ବିଜେପି। 24 ମଇଦାନରେ କାହାର କେତେ ଦମ୍? କେଉଁ ଆଡ଼କୁ ବହିବ ନିର୍ବାଚନୀ ହାୱା? କାହାକୁ ନିର୍ବାଚନ ବୈତରଣୀ ପାର କରାଇବେ ଜନତା? ତାରିଖ ରାଜନୀତିକୁ ନେଇ ସରଗରମ ରାଜ୍ୟର ନିର୍ବାଚନୀ ମାହୋଲ। ଏଥର ଓଡ଼ିଶାରେ ବିଜେପି ସରକାର? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଣ୍ଟ୍ରି ସହ ତାତିଛି ପ୍ରଚାର ମଇଦାନ। ବ୍ରହ୍ମପୁର କନିଷିରେ ଦମ୍ଭ ଦେଖାଇଛନ୍ତି ମୋଦି। କହିଛନ୍ତି ଜୁନ୍ ୪ରେ ରାଜ୍ୟରୁ ହଟିବ ବିଜେଡି ସରକାର। ଜୁନ୍ ୧୦ରେ ଓଡ଼ିଶାରେ ସରକାର ଗଢିବ ବିଜେପି। ତ୍ରିପୁରା ଉଦାହରଣ ଦେଇ ଓଡ଼ିଶାରେ ବିଜେପି ସରକାର ଗଠନ କଥା କହିଛନ୍ତି ମୋଦି। ଓଡ଼ିଆ ସଂସ୍କୃତି ପ୍ରତି ସମର୍ପିତ ବିଜେପିର ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେବେ କହି ପରୋକ୍ଷରେ ଟାର୍ଗେଟ କରିଛନ୍ତି।
4 जून बीजेडी की एक्सपायरी डेट लिखी हुई है, मान लीजिए। 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा।
ମୋଦିଙ୍କ ତାରିଖ ବନାମ ପାଣ୍ଡିଆନଙ୍କ ସମୟ। ଜୁନ୍ ୧୦ରେ ବିଜେପି ସରକାର ଗଢ଼ିବା କଥା ମୋଦି କହିଥିବା ବେଳେ ତାରିଖ ସହ ସମୟ ଦେଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ ୯ ତାରିଖ 11:30ରୁ ଅପରାହ୍ନ 1:30 ମଧ୍ୟରେ ଷଷ୍ଠ ଥର ପାଇଁ ଶପଥ ନେବେ ବୋଲି ସେ ଭବାନୀପାଟଣା ସଭାରେ କହିଛନ୍ତି। ଶପଥ ତାରିଖ କହି ମୋଦି ବଡ଼ ଗୋଟି ଚଳାଇଥିବା ବେଳେ ତାରିଖ ସାଙ୍ଗକୁ ସମୟ କହି କାଉଣ୍ଟର କରିଛନ୍ତି ପାଣ୍ଡିଆନ।
ଓଡ଼ିଶା ଇତିହାସ ରଚିବ ଆପଣମାନଙ୍କର ଆଶୀର୍ବାଦରେ। ଜୁନ୍ ୯ ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 11:30ରୁ 1:30 ଭିତରେ ଶପଥ ଗ୍ରହଣ କରିବେ।
ଆୟୁଷ୍ମାନ ବନାମ ବିଏସ୍କେୱାଇ। ବିଜେଡି ସରକାର ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରୁନି। ଲୋକଙ୍କୁ ଚିକିତ୍ସା ନ ମିଳିବା ପାଇଁ ଦୋଷୀ ଏଠାକାର ବିଜେଡି ସରକାର ବୋଲି କହିଛନ୍ତି ମୋଦି। ଜୁନ୍ ୧୦ରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେଲେ ସଙ୍ଗେ ସଙ୍ଗେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟରେ ବିଏସ୍କେୱାଇ ବନ୍ଦ ହେବନି ବୋଲି କହିଛନ୍ତି ପାଣ୍ଡିଆନ। ସେହିପରି ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହୋଇଛି, ସେସବୁ ରାଜ୍ୟ 20 ବର୍ଷ ତଳକୁ ଖସିଯାଇଥିବା କହି କଟାକ୍ଷ କରିଛନ୍ତି ପାଣ୍ଡିଆନ।
बीजेपी का मुख्यमंत्री शपथ लेगा, उसी दिन आप सब में जो गरीब परिवार के लोग हैं, उनको 5 लाख रुपया मुफ्त इलाज का काम शुरू हो जाएगा।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିବା ପର୍ଯ୍ୟନ୍ତ କିଏ ସ୍ୱପ୍ନରେ ବି ସ୍ୱପ୍ନ ବି କରିପାରିବେ ନାହିଁ। ଗରିବ ଜନସାଧାରଣଙ୍କୁ ସହଯୋଗ କରିବା, ସଶକ୍ତ କରିବା, ଏସବୁ ଲୋକପ୍ରିୟ ଯୋଜନାକୁ ବନ୍ଦ କରିପାରିବେ ନାହିଁ।
କାହାର ଯୋଜନା, କାହାର ଫଟୋ? କାମ ନ କରି ବିଜେଡି ସରକାର ବେଇମାନି କରୁଥିବା କହିଛନ୍ତି ମୋଦି। କେନ୍ଦ୍ର ସରକାର ମାଗଣା ଚାଉଳ ଦେଉଛନ୍ତି, ଏଠାକାର ସରକାର ସେଥିରେ ନିଜ ଫଟୋ ଛାପୁଛି। ଜଳ ଜୀବନ ମିଶନରେ କେନ୍ଦ୍ର 10,000 କୋଟି ଦେଇଛି, ତେବେ ରାଜ୍ୟ ସରକାର ଠିକ୍ ଭାବେ ଖର୍ଚ୍ଚ କରିପାରିନଥିବା ମୋଦି କହିଛନ୍ତି। ସେପଟେ ନବୀନଙ୍କ ହାତମୁଠା ଟାଣ କଲେ କେହି ଯୋଜନା ବନ୍ଦ କରିବାକୁ ସାହସ କରିପାରିବେନି ବୋଲି କାଉଣ୍ଟର କରିଛନ୍ତି ପାଣ୍ଡିଆନ। ପ୍ରସଙ୍ଗର ନାଁ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ ରାଜ୍ୟ ବିଜେପି ନେତା ଏଥର ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ କରିଥିବା ବେଳେ ମୋଦି ବି ଏଥିରେ ସ୍ୱର ମିଳାଇଛନ୍ତି। କୌଣସି ବାହାର ଲୋକ ନୁହେଁ, ଓଡ଼ିଶାର ପୁଅ କିମ୍ବା ଝିଅ ଏଠାରେ ମୁଖ୍ୟମନ୍ତ୍ରୀ ହେବେ। ଯିଏ ଓଡ଼ିଶା ଲୋକଙ୍କୁ ଜାଣିଥିବେ, ବୁଝିଥିବେ, ସେ ହିଁ ଏ ପଦରେ ବସିବେ ବୋଲି ମୋଦି କହିଛନ୍ତି। ସେପଟେ ବିଜେପି ରାଜ୍ୟରେ ସରକାର କରିବାକୁ ଦିବା ସ୍ୱପ୍ନ ବୋଲି କହି କଟାକ୍ଷ କରିଛନ୍ତି ନବୀନ।
उड़ीसा का बेटा या उड़ीसा की बेटी वही सीएम बनेगा, कोई बाहर वाला नहीं बनेगा।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।